ଖୁସି ଛଡ଼େଇ ନେଇଛି କାଶ୍ମୀର, ପରିବାର ଉଜାଡ଼ି ଦେଇଛନ୍ତି ଆତଙ୍କବାଦୀମାନେ। ବାଲେଶ୍ୱର ଇଶାଣୀରୁ ଆପଣ ଦେଖୁଥିଲେ ପ୍ରଶାନ୍ତ ଶତପଥୀଙ୍କର ପାର୍ଥିବ ଶରୀର ଘରେ ପହଞ୍ଚିଛି ଏବଂ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁମନା ଲଗାତାର ମୋ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କାହାର ଭାଇ ଥିଲେ, କାହାର ଭଲ ବନ୍ଧୁ ଥିଲେ ପ୍ରଶାନ୍ତ, ଏବଂ ବର୍ତ୍ତମାନ ସମୟରେ ତାଙ୍କର ଏଇଭଳି ସ୍ଥିତିରେ ମୃତ୍ୟୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି, ସମସ୍ତେ ଧୈର୍ଯ୍ୟହରା ହେଉଛନ୍ତି। ସୁମନା।
ନିହାତି ଆପଣ ଦେଖୁଛନ୍ତି ଏଇ ଯୋଉ ଦୃଶ୍ୟ ରହିଛି, କେହି ନିଜ ମନକୁ ବୁଝେଇ ପାରୁନାହାନ୍ତି ଆଉ ଧୈର୍ଯ୍ୟ ଧରି ପାରୁନାହାନ୍ତି। କିଛି ସମୟ ପୂର୍ବରୁ ଏବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆସିଥିଲେ, ସେ ମଧ୍ୟ କହୁ କହୁ କିଛି ସମୟ ପାଇଁ ବାକ୍ଶୂନ୍ୟ ହେଇଗଲେ। ସେ ମଧ୍ୟ କିଛି କହିପାରିଲେନି। ଆଖିରେ ତାଙ୍କର ଲୁହ ଏବଂ କୋହକୁ ସେ ମଧ୍ୟ ଅଟକେଇ ପାରିଲେ ନାହିଁ। ତ ଏଇ ପରିସ୍ଥିତି ହେଉଛି ଏଇଠିକାର ସମସ୍ତଙ୍କର। ଯିଏ ଦୂରରୁ ଆସିଛନ୍ତି, ପ୍ରଥମ କରି ମିଶୁଛନ୍ତି, ସେମାନଙ୍କର ଅବସ୍ଥା ଯେତେବେଳେ ସେମିତି, ବର୍ତ୍ତମାନ ସାଙ୍ଗସାଥି ବା ପରିଜନ ଯେଉଁମାନେ ବି ଅଛନ୍ତି, ମା ମାଉସୀ ମାନେ ଆଖପାଖରୁ ସବୁ ଆସିଛନ୍ତି, ସେମାନେ ଆଉ ନିଜ ମନକୁ ବୁଝେଇ ପାରୁନାହାନ୍ତି, ସେ କୋହ ଆଉ ସମ୍ବରଣ କରିପାରୁନାହାନ୍ତି।
ଲୋକମାନଙ୍କୁ ଯେମିତି ଆମେ ଓଡ଼ିଆ ଲୋକମାନଙ୍କୁ ମାରିଛନ୍ତି, ହିନ୍ଦୁମାନଙ୍କୁ, ସେମିତି ଘରେ ଘରେ ପଶି ତାଙ୍କୁ ବି ମାରାଯାଉ, ତାହେଲେ ଆତ୍ମା ଶାନ୍ତି ହବ ଆମର। ଆଉ କିଛି ଇଚ୍ଛା ନାହିଁ ଆମର। ସେମାନେ ସେମିତି ଗଲେ ଭଲ ହିଁ ମରନ୍ତୁ, ଆଉ କିଛି ଇଚ୍ଛା ନାହିଁ, ଆଉ କିଛି କହି ହଉନାହିଁ।
ଆଉ କିଛି ଚାହୁଁନାହାନ୍ତି ସମସ୍ତେ। ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ହଉଛି ଶେଷ ଦର୍ଶନ କରିବା ପାଇଁ କେତେ ଗହଳି ରହିଛି। କିଏ ଟିକେ ଯିବ, ଦେଖିବ ଶେଷ ଥର ପାଇଁ ତାଙ୍କ ମୁନା ନନାଙ୍କୁ ଦେଖିବ, ପ୍ରଶାନ୍ତ ଶତପଥୀଙ୍କୁ ଦେଖିବ, ଗାଁର ଭାଇକୁ ଦେଖିବ, ଗାଁର ପୁଅକୁ ଦେଖିବା ପାଇଁ କେତେ ବ୍ୟାକୁଳ ଆପଣ ସମସ୍ତେ ଦେଖିପାରୁଥିବେ। କିଭଳି ଭାବରେ ବାହାରୁ ଯେତେବେଳେ ମରଶରୀର ଆଣି ରଖାଯାଇଛି, ଶୋଭାଯାତ୍ରାରୁ ଆସିବା ପରେ ଘର ଭିତରକୁ ନିଆଯାଇଥିଲା, ପରିବାର ବର୍ଗ ଦର୍ଶନ କରିଥିଲେ, କିନ୍ତୁ ବ୍ୟାକୁଳ ହେଇ ବାହାରେ ଅପେକ୍ଷା କରିଛନ୍ତି ଶହ ଶହ ଲୋକେ। ଆଖପାଖ ସାହି ପଡ଼ିଶା, ସାଙ୍ଗସାଥି, ଆତ୍ମୀୟ ପରିଜନ ସମସ୍ତେ ଅପେକ୍ଷା କରିଛନ୍ତି। ଦୂର ଦୂରାନ୍ତରୁ ଆସିଛନ୍ତି, ଯିଏ ଦେଖିବାକୁ ଚାହୁଁଛନ୍ତି ସିଏ ଆସିଛନ୍ତି ଶେଷ ଦର୍ଶନ ପାଇଁ। ସମସ୍ତେ ବ୍ୟାକୁଳ, ସମସ୍ତେ ନିଜ ମନକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ମନକୁ ବୁଝେଇ ପାରୁନାହାନ୍ତି। ତାଙ୍କର ଧର୍ମପତ୍ନୀ ମଧ୍ୟ ରହିଛନ୍ତି ଏଠି ସାମ୍ନାରେ। ଆପଣ ଦେଖନ୍ତୁ, ମନକୁ ଆଉ ବୁଝେଇ ପାରୁନାହାନ୍ତି, ଅନବରତ ଭାବରେ କାନ୍ଦି ଚାଲିଛନ୍ତି, ଶେଷ ଦର୍ଶନ କରୁଛନ୍ତି ସମସ୍ତେ। ପ୍ରିୟଦର୍ଶିନୀ ମ୍ୟାଡାମ ମଧ୍ୟ ଅଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ, ସେ ମଧ୍ୟ ଆଜି ମରଶରୀର ପାଖରେ ସେ ଏବେ ବି ଜଗି ରହିଛନ୍ତି। ଲଗାତାର 3 ଦିନ ହେଲାଣି ଧୈର୍ଯ୍ୟର ସହିତ ସିଏ ସବୁ କିଛି ପରିସ୍ଥିତିକୁ ସାମ୍ନା କରୁଛନ୍ତି। ହେଲେ ଘରେ ପହଞ୍ଚିବା ପରେ ତାଙ୍କର ଧୈର୍ଯ୍ୟ ରହୁନାହିଁ, ବାରମ୍ବାର ସେ ଚେତାଶୂନ୍ୟ ହେଉଛନ୍ତି ଦେଖିବା ପାଇଁ ମିଳୁଥିଲା ଏୟାରପୋର୍ଟଠୁ ଆରମ୍ଭ କରିକି। ତ ଇଏ ହେଉଛି ଘର ସାମ୍ନାର ଦୃଶ୍ୟ। କାନ୍ଦ ବୋବାଳି ପୁରା ଫାଟି ପଡୁଛି। ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟାକୁଳ ହେଉଛନ୍ତି ଦେଖିବା ପାଇଁ। ଗହଳି ମଧ୍ୟ ବେଶ ଲାଗି ରହିଛି। ଶେଷ ଦର୍ଶନ କରିବେ ସମସ୍ତେ ଚାହୁଁଛନ୍ତି। ଯୋଉ ଗହଳି ରହିଛି, ଜାଗା ନାହିଁ ଟିକେ ବି, ପୁରା ଭିଡ଼ ରହିଛି, ଗହଳି ରହିଛି। ସମସ୍ତେ ବ୍ୟାକୁଳ, ସମସ୍ତେ ବିବ୍ରତ ଶେଷ ଦର୍ଶନ ପାଇଁ। ପରିବାର ବର୍ଗ ରହିଛନ୍ତି, ଆତ୍ମୀୟ ସ୍ୱଜନ ରହିଛନ୍ତି, ଗାଁରୁ ଆସିଛନ୍ତି, ସାଙ୍ଗସାଥି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ରହିଛି। ଶେଷ ଦର୍ଶନ ପରେ ଶେଷକୃତ୍ୟ ହେବ ଗାଁ ଭସାଣିରେ। କିନ୍ତୁ ଏବେ ଇଏ ହେଉଛି ଘର ଦାଣ୍ଡର ଦୃଶ୍ୟ। ବଡ଼ ଭାଇ ଅଛନ୍ତି ଏଇଠି।
ନିଶ୍ଚିତ ଭାବରେ ଏ ଚିତ୍ର
ଲଗାତାର ଭାବରେ ଆମେ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ।
ଘର ପାଖର ଦୃଶ୍ୟ ଆପଣ ଦେଖୁଛନ୍ତି।
ଏଠି ପହଞ୍ଚିବା ପୂର୍ବରୁ ସେ ଧୈର୍ଯ୍ୟ ଧରିକି ଥିଲେ, ସମସ୍ତଙ୍କୁ ପ୍ରତିକ୍ରିୟା ରଖୁଥିଲେ, ଯୋଗାଯୋଗ କରୁଥିଲେ ଏବଂ ସମସ୍ତଙ୍କ ଯେତେବେଳେ ଯୋଗାଯୋଗ ହେଇପାରୁନଥିଲା, ଆମେ ମଧ୍ୟ ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ ଏବଂ ଆମେ ଦେଖୁଥିଲୁ ରାତି 4ଟାରୁ ରାସ୍ତାରୁ ସେ ଅପେକ୍ଷା କରି ରହିଥିଲେ ଯେତେବେଳେ ଆସି ପହଞ୍ଚିବ ବୋଲି
ସୁବର୍ଣ୍ଣା, ଛୋଟ ବ୍ରେକ୍ ଟିଏ ନେବା, ବ୍ରେକ୍ ପରେ ନିହାତି ଭାବରେ ଇଏ କହିବା ଗୋଟେ ମୁସ୍କିଲ ହେଇ ପଡୁଛି ସୁବର୍ଣ୍ଣା। ସମସ୍ତେ ଚୁପ୍ ରହିଛନ୍ତି ଏବଂ କାହାର କିଛି କହିବାକୁ ମଧ୍ୟ ଶକ୍ତି ନାହିଁ ଏବଂ ଶକ୍ତିହୀନ ହୋଇପଡୁଛନ୍ତି ସମସ୍ତେ।